ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ପ୍ରଥମ ସାମୁଏଲ 3 ପର୍ବ 1 ପଦଠାରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ସାମୁଏଲ, ସାମୁଏଲ। ଏଠାରେ ଏ ପ୍ରକାର ଲେଖାଯାଏ, ସେ ସମୟରେ ବାଳକ ସାମୁଏଲ ଏଲିଙ୍କ ସମ୍ମୁଖରେ ସଦାପ୍ରଭୁଙ୍କର ପରିଚର୍ଯା କଲେ। ସେ କାଳରେ ସଦାପ୍ରଭୁଙ୍କ ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ୍ୟ ଦର୍ଶନ ନଥିଲା। ସେ ସମୟରେ ଏଲିଙ୍କର ଚକ୍ଷୁ ଧନ୍ଦଳ ହେବାକୁ ଲାଗିଲା, ଏଣୁ ସେ ଦେଖିପାରିଲେ ନାହିଁ। ଏକ ଦିନ ସେ ଆପଣା ସ୍ଥାନରେ ଶୋଇଥିଲେ ଓ ପରମେଶ୍ୱରଙ୍କ ସିନ୍ଦୁକ ଯେଉଁ ସ୍ଥାନରେ ଥାଏ, ଏପରି ସଦାପ୍ରଭୁଙ୍କ ମନ୍ଦିରରେ ପରମେଶ୍ୱରଙ୍କ ପ୍ରଦୀପ ଲିଭିବା ପୂର୍ବେ ଯେତେବେଳେ ସାମୁଏଲ ଶୋଇଥିଲେ, ସେତେବେଳେ ସଦାପ୍ରଭୁ ସାମୁଏଲକୁ ଡାକିଲେ। ସେ କହିଲେ, ମୁଁ ଏଠାରେ ଅଛି। ପୁଣି ସେ ଏଲିଙ୍କ ନିକଟକୁ ଧାଇଁ ଯାଇ କହିଲେ, ମୁଁ ଏଠାରେ ଅଛି, ଆପଣ ମୋତେ ଡାକିଲେ ପରା? ସେ କହିଲେ, ମୁଁ ଡାକି ନାହିଁ, ଫେରିଯାଅ, ଶୁଅ। ତହୁଁ ସେ ଯାଇ ଶୋଇଲେ। ଏ ଉତ୍ତାରେ ସଦାପ୍ରଭୁ ସାମୁଏଲ ବୋଲି ପୁନର୍ବାର ଡାକିଲେ। ତହୁଁ ସାମୁଏଲ ଉଠି ଏଲିଙ୍କ ନିକଟକୁ ଯାଇ କହିଲେ, ମୁଁ ଏଠାରେ ଅଛି, ଆପଣ ମୋତେ ଡାକିଲେ ପରା? ସେ ଉତ୍ତର ଦେଲେ, ହେ ପୁତ୍ର, ମୁଁ ଡାକି ନାହିଁ, ଫେରି ଯାଇ ଶୁଅ। ସେ ସମୟରେ ସାମୁଏଲ ସଦାପ୍ରଭୁଙ୍କର ପରିଚୟ ପାଇନଥିଲେ କିମ୍ବା ସଦାପ୍ରଭୁଙ୍କ ବାକ୍ୟ ତାଙ୍କ ପ୍ରତି ପ୍ରକାଶିତ ହୋଇନଥିଲା। ଏ ଉତ୍ତାରେ ସଦାପ୍ରଭୁ ପୁନର୍ବାର ତୃତୀୟ ଥର ସାମୁଏଲକୁ ଡାକିଲେ। ତହୁଁ ସେ ଉଠି ଏଲିଙ୍କ ନିକଟକୁ ଯାଇ କହିଲେ, ମୁଁ ଏଠାରେ ଅଛି, ଆପଣ ମୋତେ ଡାକିଲେ ପରା? ଏଥିରେ ସଦାପ୍ରଭୁ ଯେ ବାଳକକୁ ଡାକୁଅଛନ୍ତି, ଏହା ଏଲି ବୁଝିଲେ। ତେଣୁ ଏଲି ସାମୁଏଲକୁ କହିଲେ, ଯାଇ ଶୁଅ, ଯେବେ ସେ ତୁମକୁ ଡାକନ୍ତି, ତେବେ ତୁମ୍ଭେ କହିବ, ହେ ସଦାପ୍ରଭୁ, କହନ୍ତୁ, ଆପଣଙ୍କ ଦାସ ଶୁଣୁଅଛି। ତହୁଁ ସାମୁଏଲ ଯାଇ ଆପଣା ସ୍ଥାନରେ ଶୋଇଲେ। ଏ ଉତ୍ତାରେ ସଦାପ୍ରଭୁ ଆସିଲେ, ପୁଣି ଠିଆ ହୋଇ ଅନ୍ୟ ସମୟ ପରି ସାମୁଏଲ, ସାମୁଏଲ ବୋଲି ଡାକିଲେ। ତେବେ ସାମୁଏଲ କହିଲେ, କହନ୍ତୁ, ଆପଣଙ୍କ ଦାସ ଶୁଣୁଅଛି। ତହୁଁ ସଦାପ୍ରଭୁ ସାମୁଏଲକୁ କହିଲେ, ଦେଖ, ଆମ୍ଭେ ଇସ୍ରାଏଲ ମଧ୍ୟରେ ଏକ କର୍ମ କରିବା, ଯେ ପ୍ରତ୍ୟେକ ଲୋକ ତାହା ଶୁଣିବ, ତାହାର ଦୁଇ କର୍ଣ୍ଣ ଝାଁ ଝାଁ ହେବ। ଆମ୍ଭେ ଏଲି ବିରୁଦ୍ଧରେ ତାହାର ପରିବାର ବିଷୟରେ ଯାହା ଯାହା କହିଅଛୁ, ସେ ସମସ୍ତ ପ୍ରଥମାବଧି ଶେଷ ପର୍ଯ୍ୟନ୍ତ ସେହି ଦିନ ସଫଳ କରିବା। ଯେହେତୁ ଯେଉଁ ଅପରାଧ ବିଷୟ ସେ ଜ୍ଞାତ ହେଲା, ତହିଁ ନିମନ୍ତେ ଆମ୍ଭେ ତାହାର ବଂଶକୁ ସର୍ବଦା ଦଣ୍ଡ ଦେବା ବୋଲି ତାହାକୁ କହିଅଛୁ। କାରଣ ତାହାର ପୁତ୍ରମାନେ ଆପଣାମାନଙ୍କୁ ଶାପଗ୍ରସ୍ତ କଲେ ହେଁ ସେ ସେମାନଙ୍କୁ ଦମନ କଲା ନାହିଁ। ଏହେତୁ ଏଲି ବଂଶର ଅପରାଧ ବଳିଦାନ କି ନୈବେଦ୍ୟ ଦ୍ୱାରା ସଦାକାଳ ପରିଷ୍କୃତ ନହିବ ବୋଲି ଏଲି ବଂଶ ବିଷୟରେ ଆମ୍ଭେ ଶପଥ କରିଅଛୁ। ତହୁଁ ସାମୁଏଲ ପ୍ରଭାତ ପର୍ଯ୍ୟନ୍ତ ଶୟନ କଲେ। ତହିଁ ଉତ୍ତାରେ ସଦାପ୍ରଭୁଙ୍କ ଗୃହ ଦ୍ୱାର ଫିଟାଇଲେ। ପୁଣି ଏଲିଙ୍କୁ ସେହି ଦର୍ଶନ ବିଷୟ ଜଣାଇବାକୁ ସାମୁଏଲ ଭୟ କଲେ। ପୁଣି ହେ ମୋହର ପୁତ୍ର ସାମୁଏଲ, ଏହା କହି ଏଲି ସାମୁଏଲକୁ ଡାକିଲେ। ତହିଁରେ ସେ ଉତ୍ତର ଦେଲେ, ମୁଁ ଏଠାରେ ଅଛି। ତେବେ ସେ ପଚାରିଲେ, ସଦାପ୍ରଭୁ ତୁମ୍ଭକୁ କି କଥା କହିଲେ? ବିନୟ କରୁଅଛି, ମୋ ଠାରୁ ତାହା ଗୁପ୍ତ ନ କର। ସେ ଯେ ସମସ୍ତ କଥା କହିଅଛନ୍ତି, ତହିଁରୁ କୌଣସି କଥା ତୁମ୍ଭେ ମୋ ଠାରୁ ଗୁପ୍ତ କଲେ ପରମେଶ୍ୱର ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ତୁମ୍ଭକୁ ଦେଉନ୍ତୁ। ତହିଁରେ ସାମୁଏଲ କିଛି ଗୁପ୍ତ ନ କରି ତାଙ୍କୁ ସବୁ କଥା ଜଣାଇଲେ। ତହୁଁ ସେ କହିଲେ, ସେ ତ ସଦାପ୍ରଭୁ, ଯାହା ତାହାଙ୍କ ଦୃଷ୍ଟିରେ ଭଲ ତାହା ସେ କରନ୍ତୁ। ଅନନ୍ତର ସାମୁଏଲ ବଢ଼ିଲେ ଓ ସଦାପ୍ରଭୁ ତାଙ୍କ ସଙ୍ଗେ ଥାଇ ତାଙ୍କର କୌଣସି କଥା ତଳେ ପଡ଼ିବାକୁ ଦେଲେ ନାହିଁ। ତହିଁରେ ସାମୁଏଲ ସେ ସଦାପ୍ରଭୁଙ୍କ ଭବିଷ୍ୟତ ବକ୍ତା ହେବାକୁ ନିଯୁକ୍ତ ହୋଇଅଛନ୍ତି, ଏହା ଦାନ ଠାରୁ ବେର୍ସେବା ପର୍ଯ୍ୟନ୍ତ ସମସ୍ତ ଇସ୍ରାଏଲ ଜ୍ଞାତ ହେଲେ। ଆହୁରି ସଦାପ୍ରଭୁ ଶିଲୋରେ ପୁନର୍ବାର ଦର୍ଶନ ଦେଲେ, କାରଣ ସଦାପ୍ରଭୁ ଶିଲୋରେ ସାମୁଏଲଙ୍କ ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ଆପଣାକୁ ପ୍ରକାଶ କଲେ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଏକ ଆତ୍ମିକ ଅନ୍ଧକାରମୟ ସମୟ, ଯେଉଁ ସମୟରେ ଈଶ୍ୱର ନୀରବ ଥିଲେ, ତାହା ଈଶ୍ୱରଙ୍କ ସ୍ୱର ଦ୍ୱାରା ସମାପ୍ତ କରାଗଲା। ଈଶ୍ୱର ଯେତେବେଳେ ସାମୁଏଲ ବୋଲି ଡାକିଲେ, ଏଲି ଏବଂ ସାମୁଏଲ ଉଭୟ ବୁଝିପାରିଲେ ନାହିଁ, କାରଣ ସେମାନେ ଦୀର୍ଘ ସମୟରୁ ଈଶ୍ୱରଙ୍କ ସ୍ୱର ଶୁଣି ନଥିଲେ। ଈଶ୍ୱର ସାମୁଏଲକୁ ତୃତୀୟ ଥର ଡାକିବା ପରେ ହିଁ ସାମୁଏଲ ଶେଷରେ ଉତ୍ତର ଦେଲେ, "ପ୍ରଭୁ, ଆପଣଙ୍କ ଦାସ ଶୁଣୁଅଛି।" ସାମୁଏଲଙ୍କ ପ୍ରତି ଈଶ୍ୱରଙ୍କ ପ୍ରଥମ ବାର୍ତ୍ତା ଥିଲା ଏଲିଙ୍କ ପରିବାର ଉପରେ ଈଶ୍ୱରଙ୍କ ଦଣ୍ଡାଜ୍ଞା। ସାମୁଏଲଙ୍କ ଦ୍ୱାରା ଏଲିଙ୍କ ନିକଟକୁ ଈଶ୍ୱରଙ୍କ ବାର୍ତ୍ତା ଦିଆଗଲା। ସାମୁଏଲଙ୍କ ଦେଇ ଈଶ୍ୱର ନିଜକୁ ପ୍ରକାଶ କଲେ ଓ ସମଗ୍ର ଇସ୍ରାଏଲ ସାମୁଏଲଙ୍କୁ ଜଣେ ଭବିଷ୍ୟତ ବକ୍ତା ଭାବରେ ଗ୍ରହଣ କଲେ। ଈଶ୍ୱର କିଏ ଅଟନ୍ତି, ଆସୁ ଆମେମାନେ ତାହା ଦେଖୁ। ଈଶ୍ୱର ନିରନ୍ତର ଆପଣା ଲୋକମାନଙ୍କ ସହିତ ଯୋଗାଯୋଗ କରିବାର ମାଧ୍ୟମକୁ ଖୋଜନ୍ତି। ସେ ସମସ୍ତ ପ୍ରତିବନ୍ଧକକୁ ଦୂର କରି ଯୋଗାଯୋଗ କରିବାର ନୂତନ ମାଧ୍ୟମକୁ ନିର୍ମାଣ କରନ୍ତି। ଆପଣ କିପରି ଭାବରେ ଈଶ୍ୱରଙ୍କ ସ୍ୱରକୁ ଶୁଣୁଅଛନ୍ତି, ଯିଏ ଆମ୍ଭମାନଙ୍କ ସହିତ ନିରନ୍ତର ବିଭିନ୍ନ ମାଧ୍ୟମରେ କଥା କହିଥାନ୍ତି? ଏହି ଶାସ୍ତ୍ରାଂଶର ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ମୋର ପ୍ରିୟମାନେ, ତାହା ଶିଖୁ। ଜଣେ ଆତ୍ମିକ ନେତାଙ୍କ ଭ୍ରଷ୍ଟାଚାର ବିଶ୍ୱାସୀମାନଙ୍କ ସହିତ ଈଶ୍ୱରଙ୍କର ଯୋଗାଯୋଗକୁ ବ୍ୟାଘାତ ଘଟାଇଥାଏ। ଅପରପକ୍ଷେ ଯେତେବେଳେ ଜଣେ ଆତ୍ମିକ ନେତା କିଛି ଗୁପ୍ତ ନ ରଖି ଈଶ୍ୱରଙ୍କ ବାକ୍ୟକୁ ଘୋଷଣା କରନ୍ତି, ତେବେ ସେମାନେ ଘୋଷଣା କରିଥିବା ବାକ୍ୟକୁ ସଫଳ କରିବା ନିମନ୍ତେ ଈଶ୍ୱର ନିଶ୍ଚିତ କରନ୍ତି। ଏଣୁ ଆତ୍ମିକ ନେତାମାନେ ବିଶ୍ୱାସୀମାନଙ୍କର ପ୍ରତିକ୍ରିୟା ଠାରୁ ଈଶ୍ୱରଙ୍କ ପ୍ରତିକ୍ରିୟାକୁ ଅଧିକ ଭୟ ଓ ଆଦର କରିବା ଉଚିତ। ଆମ୍ଭମାନଙ୍କ ଆତ୍ମିକ ନେତାମାନେ ଯେପରି ଈଶ୍ୱରଙ୍କୁ ଅଧିକ ଆଦର ଓ ଭକ୍ତି କରନ୍ତି, ଏଥିପାଇଁ ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରୁ। ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ପ୍ରତ୍ୟେକ ଦିନ ତୁମର ବାକ୍ୟକୁ ନମ୍ରତାର ସହ ଶୁଣିବାକୁ ଏବଂ ପାଳନ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।